ବ୍ୟାନ୍ ହେଲା ଲିପଷ୍ଟିକ୍। ଏଠାକୁ ଗଲେ ଲଗେଇ ପାରିବେ ନାହିଁ ଲିପଷ୍ଟିକ୍, କାରଣ କଠୋର ହୋଇଛି କଟକଣା। ହଁ ଆଜ୍ଞା, ସବୁ ଝିଅଙ୍କର ଆଉ ଏକ ବଡ଼ ଅଳଙ୍କାର ହେଉଛି ମେକଅପ୍। ଆଉ ଲିପଷ୍ଟିକ୍ ବିନା ତ ମେକଅପ୍ ଅଧୁରା। କିନ୍ତୁ ହୃଦୟ ଭାଙ୍ଗିଗଲା ଭଳି ଖବର ଏବେ ସାମ୍ନାକୁ ଆସିଛି। ସରକାର ମହିଳାଙ୍କର ରେଡ୍ ଲିପଷ୍ଟିକ୍ ଲଗାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରାୟତଃ ଅନେକ ମହିଳା ଆଉ ଯୁବତୀମାନେ ଲାଲ ରଙ୍ଗର ଲିପଷ୍ଟିକ୍ ଲଗାଇବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଏବେ ଏହି ଲାଲ ଲିପଷ୍ଟିକ୍ ଆଉ ଲଗାଇ ପାରିବେ ନାହିଁ, କାରଣ ଏହା ଉପରେ ବ୍ୟାନ୍ ଲଗାଯାଇଛି। ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତର କୋରିଆରେ କଠୋର ନିୟମ କାନୁନ କାର୍ଯ୍ୟକାରୀ ହେଉଛି। ଏଠାରେ ଲୋକପ୍ରିୟ ବିଶ୍ୱବ୍ୟାପୀ ଫ୍ୟାସନ ବ୍ରାଣ୍ଡ ଏବଂ ମେକଅପ୍ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ଆଉ ଏ ନିୟମକୁ ପାଳନ ନକଲେ କଠୋର ଦଣ୍ଡ ଦିଆଯିବାର ମଧ୍ୟ କରାଯାଇଛି ବ୍ୟବସ୍ଥା। ବିଶ୍ୱାସ କରାଯାଏ କି ଲାଲ ରଙ୍ଗ ଏକ ଏମିତି ରଙ୍ଗର ପ୍ରତୀକ, ତାଠାରୁ ବଡ଼ ଆଉ କିଏ ନାହିଁ। ଏଭଳି ପରିସ୍ଥିତିରେ କିମ୍ ଜୋଙ୍ଗ ଉନ୍ ଚାହୁଁନାହାନ୍ତି କି ତାଙ୍କ ଦେଶର କୌଣସି ବ୍ୟକ୍ତି ଶାସକଙ୍କଠାରୁ ବଡ଼ ହୁଅନ୍ତୁ। ଖାଲି ସେତିକି ନୁହେଁ, ଲାଲ ରଙ୍ଗର ଲିପଷ୍ଟିକ୍ ଲଗାଇଥିବା ମହିଳାମାନେ ଅଧିକ ଆକର୍ଷଣୀୟ ମଧ୍ୟ ଦେଖାଯାଆନ୍ତି, ଯାହା ନିୟମ ବିରୋଧୀ ଅଟେ। ତେଣୁ ଲାଲ ରଙ୍ଗର ଲିପଷ୍ଟିକ୍ ଲଗାଇବା ମନା। ସେଠାକାର ମହିଳା ବେଶୀ ମେକଅପ୍ ମଧ୍ୟ ହୋଇପାରୁନାହାନ୍ତି, କାରଣ ଘରେ ଘରେ ପଶି ପୋଲିସ ନଜର ରଖୁଛି। ପୋଲିସର ଘନ ଘନ ପାଟ୍ରୋଲିଂ ମଧ୍ୟ ଚାଲିଛି। ଯିଏ ଧରାପଡ଼ିବ, ତାଙ୍କୁ ଦଣ୍ଡ ମିଳିବା ସହିତ ମୋଟା ଅଙ୍କର ଜରିମାନା ମଧ୍ୟ ଗଣିବାକୁ ହେବ। ଖାଲି ଲିପଷ୍ଟିକ୍ ନୁହେଁ, ମହିଳାମାନଙ୍କର କେଶକୁ ନେଇ ମଧ୍ୟ ଏଠାରେ ରହିଛି କଡ଼ା ନିୟମ। ଏଠାକାର ମହିଳା ଯୁବତୀମାନେ ନିଜ କେଶ ଖୋଲା ରଖିପାରିବେ ନାହିଁ। ଖାଲି ସେତିକି ନୁହେଁ, ଏହାକୁ ଲମ୍ବା ମଧ୍ୟ କରିପାରିବେ ନାହିଁ। ଏଠାରେ କେବଳ ଛୋଟ କେଶ ରଖିବାକୁ ଅନୁମତି ଦିଆଯାଏ। କେଶକୁ ରଙ୍ଗ କରିବା ଉପରେ ମଧ୍ୟ ଲଗାଯାଇଛି ban. Bureau report, News War.